ଗାଇସ୍, ବର୍ତ୍ତମାନ କମ୍ପାନୀ ଭିତରେ କାମ ଫାମ କିଛି ହେଉନାହିଁ, ତ କ'ଣ କରିବା? ଏମିତି ବସିକି ଏଠି ଘୁରୁଛି। ଦେଖ, ଏମିତି ଘୁରୁଛି। ଦେଖ, ଏଇଠି ବସିକି ଘୁରୁଛି। ଆଉ ତା ଛଡ଼ା କାମ ଧନ୍ଦା ତ ବେଶୀ କିଛି ହେଉନାହିଁ। ଆଉ କ'ଣ କରିବା? ଆପଣମାନେ ଟିକେ ଭିଡ଼ିଓ ଦେଖିକି ଲାଇକ୍ ଫାଇକ୍ ସବସ୍କ୍ରାଇବ୍ କରିକି ପୁରା ଉଡ଼େଇ ଦିଅ, ହେଲା। ଆଉ କଥା କ'ଣ କରୁଛି ଦେଖ, କେମିତି ହେଉଛି ଦେଖ, ଏଇ ଦେଖ କ'ଣ କରୁଛି ଦେଖ। Hello guys, welcome to Bhagya Srirampur Vlogs. Guys, ଭିଡ଼ିଓଟା ବନେଇବାର କାରଣ ଏଇକି ଯେ ମୁଁ ଆଉ ଏ କମ୍ପାନୀର କାମ କରିବିନି, ମୁଁ ଯିବି ଘରକୁ, ମାନେ ଓଡ଼ିଶା ପଳେଇ ଯିବି ଆଉ 4-5 ଦିନ ପରେ। କାହିଁକି ନା ଏ କମ୍ପାନୀର କାମ ଯାହା ହେଉଛି କହିଲେ କ'ଣ ହେବ, 4-5 ଦିନ ହେଲା କାମ ଫାମ କିଛି ହେଉନାହିଁ। ଖାସ୍ ଆସିକି ମାନେ ବୁଲୁଛେ ଆଉ ମାଲ ସବୁ ପ୍ରିଣ୍ଟିଂ କରିକି ରଖିଛେ, ରିଚେକିଂ ବି ହେଉନି, ଚେକିଂ ବି ହେଉନି, କିଛି ନା, ଖାଲି ନାମକୁ ଖାଲି ବସିଛେ। ଆଉ କ'ଣ କରିବୁ, ସେଥିପାଇଁ ଗାଁକୁ ପଳେଇଯିବି ବୋଲି ଭାବିଛି। ତ ସାଙ୍ଗମାନେ, ଏତିକି କହିବି କି ଆପଣମାନେ ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିଦେବ। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମାନେ ମୋ ପାଟିର ଭାଷା ନାହିଁ ଯେ କ'ଣ କହିବି ଆଉ ସେ କଥା। ମାନେ ରିଚେକ୍ ମାଲ ମାନେ 2 ମାସ ହେଲା ଖାଲି ମୋଲ୍ଡ ତିଆରି ହେଇଛି, ହେଲା। ଏଇ ଦେଖ, ଏସବୁ ମୋଲ୍ଡ ପଡ଼ିଛନ୍ତି, ଏଇ ଯେଉଁ ମୋଲ୍ଡ ଏଇଟା ତିଆରି ହେଇଛି। ତ ମୋଲ୍ଡିଂ ଖାତାରେ ଯେମିତି ମୋଲ୍ଡ ତିଆରି କରୁଛନ୍ତି, ତିଆରି କରୁଛନ୍ତି ତାଙ୍କ କଥା, ଆମେ ସେମିତି ମାଲ ବନେଇକି ଦେଉଛୁ। ତ ସେମାନେ କ'ଣ କରୁଛନ୍ତି ନା ଏ ମାଲ ପସନ୍ଦ ନୁହେଁ, ସେମିତି ଡିଜାଇନ୍ ହେବ, ଏମିତି ଡିଜାଇନ୍ ହେବ, ଏମିତି ପୁରା ମାସ ମାସ ଧରିକି ଚାଲିଛି। ମାନେ ଏତେ ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନାହିଁ ଯେ କେଉଁ ଭଳିଆ ଡିଜାଇନଟା ଆକ୍ଚୁଆଲି ଦରକାର। ତ ସେଥିପାଇଁ କାମ କରିବା ପାଇଁ ବି ମଜା ଲାଗୁନି, କିଛି ଭଲ ଲାଗୁନି। ଆଉ ଏମିତି ଆସିছে, ଆଜି କାମ ହେଉଛି। ତ ଆଜି କାମଟା ହେଇଛି ଯାହାକି 20-25ଟା ମାଲ କାମ କରାହେଇଛି, ହେଲା। ତ ସେତିକି ମାନେ ମୋଲ୍ଡ ଭରି କରିକି ଖୋଲା ସରିକି ସବୁ କାମ ସରିଯାଇଛି, ବାକି ରହିଲା ରିଚେକିଂ ପାଇଁ। ପୁରୁଣା ମାଲ ଜାଗା ଥିଲା, ସେଇଟା ରିଚେକିଂ ହେଇଛି। ତ ସେଇଟା ଆଉ ଥରେ ରିଚେକିଂ ହେବ। ତ ଦେଇ ସାରିଲା ପରେ ରୁମ୍କୁ ଯିବା ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ବସିବା, ଆଉ କ'ଣ କରିବା? ଆଉ 4-5 ଦିନ ରହିଲା। ଆଉ ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ। ତ ହନୁମାନ ଜୟନ୍ତୀ ଦିନ କିଛି ହେଇପାରିଲା ନାହିଁ, ମାନେ ଗାଁରେ ଟିକେ ଅସୁବିଧା ହେବାରୁ କିଛି ହେଇପାରିଲାନି। ତ ପୁଣି ଡେଟ୍ ଦେଇ ଦିଆଯାଇଛି 25 ତାରିଖ ହେବ। ତ ମୁଁ ଏବେ ଭାବୁଛି ପଳେଇ ଯିବି, ଆଉ 2-3 ଦିନ ଭିତରେ ପଳେଇ ଯିବି, ମାନେ 25 ତାରିଖ ସୁଦ୍ଧା ମୁଁ ଘର ଧରିଥିବି। ତ ଆମ ଦୋକାନ ଆଗରେ ବି ହନୁମାନ ମନ୍ଦିର ହେଇଛି, ତ ସେଠି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ମାନେ ଭାଗ୍ୟ ଶ୍ରୀରାମପୁର ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବ, ଆପଣମାନେ ଦେଖିପାରିବେ। ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ, ତ ଆପଣମାନେ ଦେଖିପାରିବେ ସବୁ। ଗାଇସ୍, ଆଉ ସେଦିନ ଯେଉଁ ମଜା, ସେ ମଜା ଗୁଜୁରାଟରେ ନାହିଁ ସେରକମ ମଜା। କାହିଁକିନା ଗାଁରେ ଗୋଟେ ଯେକୌଣସି ପର୍ବ ହେଉ, ପର୍ବାଣୀ ହେଉ, ଯେକୌଣସି କାମ ହେଉ, ମାନେ ଫଙ୍କସନ୍ ହେଉ, ଗୋଟେ ମଜା ଗୋଟେ ଅଲଗା ପ୍ରକାର। ଆଉ ସେଦିନ ତ ମାନେ ଆମ ହନୁମାନଜୀଙ୍କର ପୂଜା ଅଛି, ମାନେ ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା। ତ ସେଦିନ କ'ଣ ମଜା ହେବ, ମାନେ ଘଟ ଉଠିବ, 108ଟା ଘଟ ଉଠିବ। ଆଉ ଡିଜେ ହେବାର ଅଛି, ଜାଣିଛ, ଡିଜେ ତ ହେଲା ମାନେ ତ ଧୂଳି ଉଡ଼ିବ। ଆଉ କ'ଣ କହିବି, ଆଉ ଡିଜେ ହେଲା ମାନେ ତ ଧୂଳି ଉଡ଼ିବ। ଆଉ ସାଙ୍ଗକୁ ଆଉ ଯେଉଁ ବ୍ୟାଣ୍ଡ ପାର୍ଟି ତ ସମ୍ବଲପୁରୀ ଧୁମ୍ ଆପଣମାନେ ଜାଣିଥିବେ, ସେଥିରେ ଯେଉଁ ମଜା, ଓ ସେ ମଜା ଏ ଗୁଜୁରାଟରେ ନାହିଁ। ତ ଯାଉଛି, ଯଦି ହେବ ତ ଆଗରୁ ପହଞ୍ଚି ଯାଇପାରେ ତ ଭଲ କଥା। ଆଉ ତତ୍କାଳ ଟିକଟ କାଟିବାର ଅଛି, ତ କାଟିକି ଅହମ୍ମଦାବାଦ ହେଇକି ମୁଁ ପଳେଇଯିବି ଓଡ଼ିଶା, ହେଲା। ତ ଦେଖାହେବ ଓଡ଼ିଶାରେ, ହେଲା କି? 4-5 ଦିନ ଭିତରେ ଓଡ଼ିଶାରେ ଦେଖାହେବ। ଓଡ଼ିଶାର ଭିଡ଼ିଓ ଆସିବ, ସବୁ ଧାନ କାଟା ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆଉ ଏଠି ରହିଲେ ବାଳ ସବୁ ମାନେ ଉଠିଯିବ, ପାକଲା ହେଇଯିବ ଘର ପହଞ୍ଚିବା ପାଇଁ। ଏଠି ସବୁ ପାଉଡ଼ର ଏରିଆ ଦେଖ, ପାଉଡ଼ର ହାତରେ କେତେ ପାଉଡ଼ର ଅଛି ଦେଖିପାରୁଛ। ଗୋଟେ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ମାନେ ଯେଉଁ କାମଟା କରୁଛେ ସେ କାମଟା କ'ଣ ଆକ୍ଚୁଆଲି, କାମଟା ବିଷୟରେ ବହୁତ ରକମ ଅଛି। ପାଉଡ଼ର ହେବାକୁ ପଡ଼ିବ, ମାନେ କମ୍ପାନୀ ଏରିଆରେ ପାଉଡ଼ର ହେବାକୁ ପଡ଼ିବ, ହେଲା। ତ ସେ କାମ ଆକ୍ଚୁଆଲି ମାଟିର କାମ, ଆଉ କ'ଣ କରିବ? ତ ଚାଲ, କାମ ଗୋଟେ ପଡ଼ିଛି ବର୍ତ୍ତମାନ, ସେ ମାନେ ମାଲଟା ରିଚେକିଂ ଦେଇଦେବା, ତାପରେ ରୁମକୁ ଯିବା, ଗାଧୋଇ ପାଧୋଇ ଫ୍ରେଶ୍ ହେବା। ଆଉ ଭିଡ଼ିଓ ବେଶୀ କିଛି ଆଜି ଲମ୍ବା ଭିଡ଼ିଓ ବନେଇବିନି, କାହିଁକିନା ଏତିକି ଖାଲି କହିବାର ଥିଲା ଗାଇସ୍। ଆଉ ଭାବିଛି ଗାଁକୁ ଗଲେ ଏସବୁ ଦାଢ଼ି ଆଉ ଚୁଟି ସବୁ କାଟିଦେବି, କାହିଁକିନା ଏଇଠି ଟିକେ କାଟିବା ପାଇଁ ମୋତେ ଇଚ୍ଛା ହେଉନାହିଁ। ବହୁତ ଟଙ୍କା ନେଉଛନ୍ତି ସେଲୁନ୍ ବାଲା। ଦେଖିପାରୁଥିବେ କେତେ ଦାଢ଼ି ଭାଇ ମୋର। ଆଉ ବର୍ତ୍ତମାନ କଛୁଆ ମାନେ ଏତେ ଯାହା କାମ କରିଛି, ପୁରା ଭିଜି ଯାଇଛି ତା ସାର୍ଟ।
ଆଉ ଆଚ୍ଛା, ତୁ ଆଉ କେବେ ଯିବୁ ଗାଁକୁ କହ? ମୁଁ ତ ପଳେଇ ଯିବି ଭାବୁଛି, କାମ ଫାମ ହଉନି ମାନେ ମୁଁ ତ ପଳେଇ ଯିବି। ତୁ କେବେ ଯିବୁ?
ଲେଟ୍ ହବ ଯିମି ଆଉ।
ଲେଟ୍ ହବ ଯିବୁ? ବହୁତ ଟଙ୍କା କମେଇକି ନେଇକି ଯିବୁ, ପୁରାରେ ନେଇକି ଯିବୁ ନା ଆଉ କୋଉଥିରେ ନେଇକି ଯିବୁ? ମୁଁ ତ ଆସିଥିଲି ଭାବିଥିଲି ପକେଟରେ ନେଇକି ଯିବି, କିନ୍ତୁ
ପକେଟରେ ମୋର
ହାତରେ ଧରିବା ପାଇଁ ଜାଗା ନାହିଁ।
ମୁଁ
ଗାଇସ୍, ବର୍ତ୍ତମାନ ଆମେ କେଠି ଅଛେ ଦେଖ। ଆମେ ବର୍ତ୍ତମାନ ଆମେ ଅଛୁ ପୁରା ବିଲ୍ଡିଂ ଉପରେ। ଦେଖ, ଏ ଦେଖ, ପୁରା ଚାଷ କରାହେଇଛି, ଗହମ ଚାଷ। ଆଉ ସେଠି ପାହାଡ଼ ଅଛି, ଦେଖିପାରୁଥିବ ପୁରା ପାହାଡ଼। ଆଉ ସେପଟେ ପୁରା ଜଙ୍ଗଲ, ମାନେ ସୁନସାନ ପୁରା ଜଙ୍ଗଲ, କିଛି ନାହିଁ। ଆଉ ବର୍ତ୍ତମାନ ଆମେ ଏଠୁ ଚାଲି ଆସିଛୁ ପଛୁଆ ମୁଗି ବୁଲିବା ପାଇଁ ଟିକେ କମ୍ପାନୀରୁ ହେଲା। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ହେଲା। ଏଇ ଦେଖ, ଆମେ ବର୍ତ୍ତମାନ କେଉଁଠି ଅଛି ଦେଖ। ଏଇ ଦେଖ, ଏଇ ଦେଖ, ସେଇଠି ପାହାଡ଼ ଅଛି। ଆଉ ଏପଟେ ଦେଖ, ପୁରା ସୁନସାନ, କିଛି ନାହିଁ। ସେପଟେ ପୁରା କମ୍ପାନୀ ଅଛି ନା ପାହାଡ଼ କିଛି ଜଣା ପଡ଼ୁନି, କିନ୍ତୁ ପାହାଡ଼ ଭଳିଆ ଦେଖାଯାଉଛି, ଉଞ୍ଚା ଉଞ୍ଚା ସବୁ ଦେଖାଯାଉଛି ଦେଖ। ଏଇଠି ମୟୂର ଆସନ୍ତି ସନ୍ଧ୍ୟାବେଳେ, ସକାଳୁ ହେଲା ଏଇ ଜାଗାଟାର। ଗାଇସ୍, ଏଇଗୁଡ଼ିକ କ'ଣ ଜାଣିପାରୁଛ? ଏ କ'ଣ ଘୁରୁଛି ଦେଖ। ମାନେ ଲଗାଇଛି, ମାନେ ଟିଣ ଆଜବେଷ୍ଟର ଲଗାଇ ଦେଖ। ଏ କ'ଣ କୁହନ୍ତି କି, ଏଇଟା ହେଉଛି ଯେତେ ସବୁ ଧୂଳି ପାଉଡ଼ର ସବୁ ପାସ୍ କରିବା ପାଇଁ। ପବନ ଟିକେ ହେଲା ମାନେ ବହୁତ ଜୋରେ ଘୁରେ। ଦେଖ କେମିତି ଘୁରୁଛି, କେତେ ସ୍ପିଡ଼ରେ ଘୁରୁଛି ଜଣାପଡ଼ୁଛି କି? ଦେଖ କେତେ ସ୍ପିଡ଼ରେ ଘୁରୁଛି ପୁରା। ମଡ଼େଲ ଡିଜାଇନ୍ କେତେ ସୁନ୍ଦର ହେଇଛି ଦେଖ, କେତେ ଲାଗିଛି ଦେଖ। ଦେଖ, ବେଶୀ ଗୁଜୁରାଟ ଏରିଆରେ ଲାଗୁଛି, ଯେତେ ସବୁ ବଡ଼ ବଡ଼ ସବୁ ହଲ୍ରେ ଲାଗୁଛି ଏସବୁ। ଦେଖ, ଏଇସବୁ ମୋଲ୍ଡ ସବୁ ପଡ଼ିଛି। ଏଇଟା ହେଉଛି ବିଗ୍ ବକ୍ସ, ଏଇଟା ହେଉଛି ବିଗ୍ ବକ୍ସ ହେଲା, ଏଇଟା ହେଉଛି ବିଗ୍ ବକ୍ସ। ଗାଇସ୍, ବର୍ତ୍ତମାନ ଏସବୁ କାମ ଚାଲିବ। ଏଇ ସବୁ ଆସିଯାଇଛି ମାଲ, ମାଲ ମାଲ ମାଲ।
ସିବି।
ଏଇଟା ହେଉଛି ସିବି, ଏଇଠି ମାଲ ରଖାଯିବ। ଦେଖ କେମିତି ରଖାଯାଉଛି। ବର୍ତ୍ତମାନ ମୁଁ ରଖି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ହେଲା। କ୍ୟାମେରା ବାଲା କାହିଁକି, କ୍ୟାମେରାମ୍ୟାନ୍ ଟିକେ ଧରିବ କ୍ୟାମେରା ଟିକେ, ମୁଁ ଟିକେ ରଖିବି। ହଁ, ଓକେ। ବର୍ତ୍ତମାନ କିଏଟା କହ? ଏଇଟା ଉପରେ ତ।
ମୋଟା ମୋଟା ଦେଖିକି କହିଲେ ଯେ ତମେ ପତଳା ପତଳା ଉଠୁଛ ଯେ।
पूरा मोटा भाई, लेने का है कि नहीं लेने का बोलना। ખબર નથી પડે એમાં મોટા છે, લઈ જવાનું।
ये भी मोटा છે।
આ શું કરવાનું? આ નીચે રખવાનું છે। તો મોટા મોટા છે, આ નીચે રખવાનું છે।
ના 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 ના।
નથી બીજું કાંઈ। এই પતલા કોટા કોથી કે બાસ।
એટાઈ પતલા।
એ પતલા છે, আমি নিচে রাখવાનું છે। ନା କେମିତି ରଖିବେ? ଏମିତି ଏମିତି ନେଇଯିବ, ଏମିତି ନେଇକି ଏମିତି ରଖିବ, ଏମିତି ରଖିକି ସାଇଜ୍ କରିକି ଏମିତି ରଖ। ପୁରା ସାଇଜରେ ରଖିବ ନା ଆଉ।
ଛାଡ଼ି ଛାଡ଼ି
ଛାଡ଼ି ଛାଡ଼ି ଏମିତି ରଖିବି ହେଲା। ଗୋଟେ ଲାଇକ୍ କରିଦେବ, କେତେ କଷ୍ଟ କାମ ନା। ଆଉ କେମିତି ଏଇଟା ପତଳାଟା।
ହଁ।
ପତଳା।
କ୍ୟାମେରାମ୍ୟାନ ମୁଁ ସାଂଘାତିକ ଜିନି।
ସାଂଘାତିକ ବେଲ୍ଟ ତିନିଟା ରଖିଦେଇଛି। ଗାଇସ୍, ବର୍ତ୍ତମାନ ଏଇଟା ହେଉଛି କିଲଣ, ଦେଖିପାରୁଥିବ। ଏଇଟାରୁ ସବୁ ମାଲ ପୋଡ଼ି ପୋଡ଼ାକି ସବୁ ଧଳା ହେଇକି ଆଉଛି ଆଉ ସବୁ ଯାଉଛି ରୁମ୍କୁ ଘୁରି ଘୁରାକି ବୁଲି ବୁଲାକି। ଦେଖ, ପୁରା ଟ୍ରେନ୍ ଲାଇନ୍ ଦେଖ, ଏଇ ପୁରା ପଟରି ପଟରି ପଡ଼ିଛି। ଗାଇସ୍, ବର୍ତ୍ତମାନ ଆସିକି ରୁମ୍ରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଏବେ କ'ଣ କରିବା? ଏଇ ଦେଖ, ଏଇଟା ବନେଇବି ଏବେ। ଏଇଟା କ'ଣ ଜାଣିଛ? ମ୍ୟାଗି। ତ ଏ ମ୍ୟାଗିଟା ଅଛି, ବର୍ତ୍ତମାନ ବନେଇବି, ତାପରେ ଖାଇବି। ବର୍ତ୍ତମାନ କଡ଼ାରେ ଢାଳି ଦେଇଛି ତେଲ, ପିଆଜ, ଲଙ୍କା, ଟମାଟୋ, ତାର ମସଲା ସବୁ ରେଡ଼ି। ବନେଇ ଖାଇବା ତାପରେ।